Welcome back to our channel. So this is our day 2 in Bali. ସକାଳୁ ସକାଳୁ ଆମେ ପହଞ୍ଚି ଯାଇଥିଲୁ ଆମର ବ୍ରେକଫାଷ୍ଟ ଏରିଆରେ। ବ୍ରେକଫାଷ୍ଟରେ ବହୁତ ସାରା ବାଲି ଅଥେଣ୍ଟିକ୍ ଫୁଡ଼୍ ଥିଲା, ଯେଉଁଟାକି ଆମେ ଟିକେ କନଫ୍ୟୁଜ୍ ଥିଲୁ କେଉଁଟା ଟେଷ୍ଟ କରିବୁ। ଆଉ ଏଇ ଚକୋଲେଟ୍ ପୁଡ଼ିଂଟା ତ ମସ୍ତ ଥିଲା।
ଆମର ଡେ 2 ବାଲିରେ। ଆମେ ବର୍ତ୍ତମାନ ଚାଲିଲୁ ୱାଟର ସ୍ପୋର୍ଟ କରିବା ପାଇଁ। ତାପରେ ଆମର ଅଛି ଉଲୁୱାଟୁ ଟେମ୍ପଲରେ ଟୁର୍। ତାପରେ ଅଛି ଆମର ଡ୍ୟାନ୍ସ ପ୍ରୋଗ୍ରାମ, କେକାକ୍ ଡ୍ୟାନ୍ସ। ଡେ 1ରେ ଆମେ ଲ୍ୟାଣ୍ଡ କରିଥିଲୁ ବାଲିରେ। ତାପରେ ଆମେ ଡିନର କରିଥିଲୁ। ଡେ 2ରେ କେମିତି କ'ଣ ଲାଗୁଛି ଦେଖାଯାଉ। Okay, stay tuned for the show. Hello, hello, how are you? ଦେଖନ୍ତୁ ସାଙ୍ଗମାନେ, କଲରଫୁଲ ଗଛର ଇଏ କ'ଣ ଗୋଟେ ଅଲଗା ବ୍ରାଣ୍ଡର କାରଟା ଦେଖ ସାଙ୍ଗମାନେ। ଆମେ ଆସିକି ପହଞ୍ଚିଗଲୁ ବର୍ତ୍ତମାନ ଡଲଫିନ୍ ପଏଣ୍ଟ। ୱାଟର ସ୍ପୋର୍ଟ ପାଇଁ ଆମେ ପହଞ୍ଚିଗଲୁ। ଦେଖାଯାଉ କେମିତି କ'ଣ ଏକ୍ସପିରିଏନ୍ସ ରହୁଛି। ତ ଏଠି ସାଙ୍ଗମାନେ ସମସ୍ତେ ରେଡ଼ି ହେଉଛନ୍ତି, ଆମେ ବି ରେଡ଼ି ହେବା ବର୍ତ୍ତମାନ। ମ୍ୟାଡ଼ାମ ଜି ରେଡ଼ି। ମ୍ୟାଡ଼ାମ ଜି, କୁହ କେମିତି ଲାଗୁଛି?
ମସ୍ତ ଲାଗୁଛି।
Wow.
Full on excitement.
Full on excitement.
କେମିତି ଆମର ୱାଟର ସ୍ପୋର୍ଟସ ହବ।
ୱାଓ, ଏଇଠି ସବୁ କରୁଛନ୍ତି, ଦେଖିପାରୁଥିବେ।
ବାଲିର ମେନ୍ ପଏଣ୍ଟ ଅଫ୍ ଆଟ୍ରାକ୍ସନ୍। ଏମିତି ଜାଗା ସବୁ ଜାଗାରେ ଦେଖିବାକୁ ପାଇବେ। ଏଇଟା ସବୁ ଏବେ ଆକ୍ଟିଭିଟିସ୍ ବନ୍ଦ ହେଇଗଲାଣି।
A few moments later.
ଆମେ ବର୍ତ୍ତମାନ ଆକ୍ଟିଭିଟି କରୁଥିଲୁ। ଏବେ ସବୁ ଲଞ୍ଚ ବ୍ରେକ୍ ହେଇଛି ସାଙ୍ଗମାନେ। ଆକ୍ଟିଭିଟି ବନ୍ଦ ଅଛି।
ଯେହେତୁ କ୍ୟାମେରା ଆଲାଉ ନଥିଲା।
ଯେହେତୁ କ୍ୟାମେରା ଆଲାଉ ନଥିଲା, ଆମେ ଦେଖେଇ ପାରୁନୁ। ଆମକୁ ମଜା ଆସିଗଲା ଗାଇଜ୍। ଆମେ ରେଡ଼ି। ଏଇଟା ଦେଖନ୍ତୁ, ଆମର ସରିଲା। ବର୍ତ୍ତମାନ ଆମେ ଉଲୁୱାଟୁ ଟେମ୍ପଲକୁ ଯିବୁ। ରାସ୍ତାଟା କି ମସ୍ତ ଲାଗୁଛି ବା ମନ୍ଦିର ଭଳିଆ ଘର ହେଇଛି ସବୁ ଏଠି। ଗେଟ୍ଟା ଦେଖିପାରୁଥିବେ।
ସବୁ ଘର ଗେଟ୍ ଗୁଡ଼ାକ।
ଦେଖ ସାଙ୍ଗମାନେ, ବିଲ୍ଡିଂର ଲୁକ୍ଟା କେମିତି ଲାଗୁଛି। ୱାଓ, ଏ ଜାଗାଟା ପୁରା ମସ୍ତ ହେଇଛି। ଗେଟ୍। ଗୁଡ୍ ଗୁଡ୍ ଭ୍ୟୁ ଦେଖିଲୁ। ଆମେ ଉଲୁୱାଟୁ ଟେମ୍ପଲ ଏଣ୍ଟର କରି ଯାଇଛେ ସାଙ୍ଗମାନେ। ଏଇପଟେ ଆମେ ଟେମ୍ପଲ ଭିତରକୁ ଯିବା। ଡ୍ରେସ୍ କୋଡ୍ ରେଡ଼ି, ଆମେ ରେଡ଼ି। ଦେଖାଯାଉ କେମିତି କ'ଣ ଏକ୍ସପିରିଏନ୍ସ ରହୁଛି। ଚାଲ ମାନେ, ଦେଖିପାରୁଥିବେ କି ଭ୍ୟୁ, କି ଶାନଦାର ନଜାରା।
ସନସେଟ୍ ଭ୍ୟୁ ଆମେ ଏବେ ଏଠି ଦେଖିବୁ, ଦେନ୍ କେକାକ୍ ଡ୍ୟାନ୍ସ ଦେଖିବୁ।
ପୁରା ମସ୍ତ ଭ୍ୟୁ, ବଢ଼ିଆ ଲାଗୁଛି ଦେଖିବାକୁ। ଫିଲ୍ ଆମେ କରୁଛୁ ଇଣ୍ଟରନ୍ୟାସନାଲ ନଜାରାର ଫିଲ୍। ୱାଓ, କି ଭ୍ୟୁ ସାଙ୍ଗମାନେ, ଦେଖିପାରୁଥିବେ। ମଜାଦାର ଭ୍ୟୁ, ମଜାଦାର। What a view!
କେକାକ୍ ଡ୍ୟାନ୍ସ ଦେଖି ସାରିଲା ପରେ ଆମେ ଆସିକି ପହଞ୍ଚି ଯାଇଥିଲୁ ଡିନର୍ ପାଇଁ ଗୋଟେ ଇଣ୍ଡିଆନ୍ ରେଷ୍ଟୁରାଣ୍ଟରେ, ଯାହାର ନାମ ଥିଲା ଇଣ୍ଡିଆ ଷ୍ଟକ୍। ଆଉ ଏଇଟା ଥିଲା ତାର ଇଣ୍ଟେରିୟର। ଆଫ୍ଟର ଏ ହେକ୍ଟିକ୍ ଡେ ଆମେ ଇଗରଲି ୱେଟ୍ କରିଥିଲୁ ଅଥେଣ୍ଟିକ୍ ଇଣ୍ଡିଆନ୍ ଫୁଡ଼୍, ଯେଉଁଟାକି ଖାଇକି ପେଟ ମନ ପୁରା ଶାନ୍ତି ହେଇଯିବ। ଆଣ୍ଡ ଫାଇନାଲି ଆମର ଡିନର୍ ଆସିଯାଇଥିଲା: ରାଇସ୍, ଡାଲ ମଖନି, ଆଲୁ ମଟର, ଚନା ମସଲା, ସାଲାଡ଼, ପାମ୍ପଡ଼ ବଟର୍ ନାନ୍, ବଟର୍ ରୋଟି।
ଖାଇକି କେମିତି କ'ଣ ଲାଗୁଛି? ଚଣା ମସଲା ପୁରା ସଫ୍ଟ ଅଛି। ୱାଓ, ଏଇଠି ମୁଁ ନେଉଛି। କୁହ କୁହ କୁହ। ଏଇଠି ମୁଁ ନେଉଛି ସାଙ୍ଗମାନେ। ଆଲୁ ମଟର ନାନ୍ ଭଲ ଲାଗୁଛି।
ଟ୍ରଷ୍ଟ ମି ଗାଇଜ୍, ଖାଇବା ବହୁତ ହି ज़्ୟାଦା ୟମ୍ମି ଥିଲା। ଆମକୁ ଲିଟରାଲି ଫିଲ୍ ହେଲା କି ଆମେ ଇଣ୍ଡିଆରେ କେଉଁ ରେଷ୍ଟୁରାଣ୍ଟରେ ବସିକି ଖାଇବା ଖାଉଛୁ। Coming to the main part, ଖାଇବାର କ୍ୱାଲିଟି ଆଉ କ୍ୱାଣ୍ଟିଟିରେ ବିଲକୁଲ ବି ସେମାନେ କମ୍ପ୍ରମାଇଜ୍ କରିନାହାନ୍ତି। ଆଣ୍ଡ ଲାଷ୍ଟରେ ଡେଜର୍ଟରେ ଗାଜର ହାଲୁଆ ଖାଇକି ତ ଆହୁରି ମନ ପୁରା ଖୁସି ହେଇଗଲା। And that is it for today. ପେଟେ ଖାଇସାରିଲା ପରେ ଆମେ ଚାଲିଲୁ ଆମର ହୋଟେଲକୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Till then, tata, bye bye. Do like, share and subscribe, guys. Bye.